ଖବରକୁ ଆସିବା, ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ ଉପରେ ସାରା ଦେଶର ନଜର ରହିଛି। ଦିଲ୍ଲୀରେ ଯେହେତୁ ଭାରତୀୟ ଜନତା ପାର୍ଟିର 27 ବର୍ଷ ପରେ ବଡ଼ ବିଜୟ ପରେ ଏବେ ନଜର ଅଟକିଛି ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ। କାହିଁକି ନା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବଡ଼ ମାନସ ମନ୍ଥନ କରାଯାଉଛି, ତ ଘନ ଘନ ବୈଠକ କରାଯାଉଛି, ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଛି। ହେଲେ ନାଁକୁ ନେଇକି ଏବେ ବି ସସ୍ପେନ୍ସ ଲାଗି ରହିଛି। ଦିଲ୍ଲୀ ତ ଭାରତୀୟ ଜନତା ପାର୍ଟିର ହାତକୁ ଗଲା 27 ବର୍ଷ ପରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନେଇ ବର୍ତ୍ତମାନ ଅନେକ ଦାବିଦାର କଥା କୁହାଯାଉଛି, ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଏ କଥା କୁହାଯାଉଛି କି ବିଦେଶ ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରିବା ପରେ ଶପଥ ନେଇପାରନ୍ତି ଦିଲ୍ଲୀ ସିଏମ୍। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି। କେଜରିୱାଲଙ୍କୁ ହରାଇଥିବା ଭାରତୀୟ ଜନତା ପାର୍ଟିର ନେତା ପରବେଶ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ଦିଲ୍ଲୀ ବିଜେପି ମୁଖ୍ୟ ସତୀଶ ଉପାଧ୍ୟାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେପି ନେତା ବିଜେନ୍ଦ୍ର ଗୁପ୍ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ନବନିର୍ବାଚିତ ବିଧାୟକ ଆଶିଷ ସୁଦଙ୍କ ଏବଂ ଉତ୍ତମ ନଗର ବିଧାୟକ ପବନ ଶର୍ମାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଏ କଥା ମଧ୍ୟ ଅନେକ ଦେଖିବାକୁ ମିଳୁଛି କି ପୁଣି ଜଣେ ମହିଳା କଣ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ କି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ନବନିର୍ବାଚିତ 48 ବିଧାୟକଙ୍କ ମଧ୍ୟରେ 4 ଜଣ ମହିଳା ବିଧାୟକ ଅଛନ୍ତି ଏବଂ ସେମାନେ ଆପଣ ଜାଣନ୍ତି, ନୀଲମଙ୍କ କଥା କୁହନ୍ତୁ, ରେଖା ଗୁପ୍ତା, ପୁନମ ଶର୍ମା ଅଛନ୍ତି ଏବଂ ଶିଖା ରାୟ ମଧ୍ୟ ଅଛନ୍ତି। ଏଇ 4 ଜଣଙ୍କ ମଧ୍ୟରୁ ବିଜେପି ଜଣଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରେ କି? ତ ଯାହା ପରେ ମଧ୍ୟ କିଛି ବି ଗୋଟେ ସରପ୍ରାଇଜ ଦେଇପାରନ୍ତି। ନୀଲମ କଥା କୁହନ୍ତୁ ଏବଂ ବଡ଼ କଥା ହେଉଛି କି ଯେତେବେଳେ ସମସ୍ତଙ୍କ ନଜର ରହିଛି, ରେଖା ଗୁପ୍ତା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଗଠନର ପୂର୍ବତନ ସଭାପତି ପୁନମ ଶର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଶିଖା ରାୟ ବରିଷ୍ଠ ଆପ୍ ନେତା ଏବଂ ପୂର୍ବତନ ମନ୍ତ୍ରୀ ସୌରଭ ଭରଦ୍ୱାଜକୁ ଯେହେତୁ ପରାସ୍ତ କରିଛନ୍ତି ଏବଂ ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ବିଜେପି ଅନୁସୂଚିତ ଜାତିରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ, କିନ୍ତୁ କିଏ ହେବେ ନା କିଏ ଡାର୍କ ହର୍ସ ଭାବରେ ଆସିବେ, ଯାହାକୁ ନେଇକି ଅନେକ ଚର୍ଚ୍ଚା। ତ ମୋ ସହିତ ମୋ ସହଯୋଗୀ ଅଭିଷେକ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଭିଷେକ, କିଏ ଧରିବେ ଦିଲ୍ଲୀ ମଙ୍ଗ? ଚର୍ଚ୍ଚାରେ ଦେଖିବା ମହିଳା ନେତ୍ରୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଦମଦାର ବିଜୟ ପରେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯେତିକି ଉତ୍ସାହ ରହିଛି, ସେତିକି ଉତ୍କଣ୍ଠା ରହିଛି। ଘନ ଘନ ବୈଠକ ମଧ୍ୟ ଆରମ୍ଭ ହୋଇଛି ଏବଂ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତ ମୁଖ୍ୟମନ୍ତ୍ରୀ ଚେହେରା ଜଣେ ମହିଳା ହୋଇପାରନ୍ତି କି?
ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା, 27 ବର୍ଷର ବନବାସ ପରେ ଦିଲ୍ଲୀ ଦଖଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ତାପରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି କି କିଏ ହେବା ପାଇଁ ଯାଉଛନ୍ତି ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ। ସ୍ୱାଗତିକା, ବଡ଼ ବଡ଼ ଆମେ କହିବା ମିଟିଂ ବସୁଛି, ଜେପି ନଡ୍ଡାଙ୍କଠୁ ଆରମ୍ଭ କରିକି ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତେ ମିଟିଂ ନେଉଛନ୍ତି। 48 ଯାକ ଏମ୍ଏଲ୍ଏ ଯାଇକି ପାର୍ଟି ହେଡ୍ ଅଫିସରେ ଦେଖା କରିଛନ୍ତି ଏବଂ ମିଟିଂ ହେଉଛି। ଆମେ ଯଦି କହିବା, ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେଥିରୁ ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଏବଂ ଏଥର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେବା ପାଇଁ ଯାଉଛି। ସବୁ ଏନ୍ଡିଏ ଏବଂ ବିଜେପି ଶାସିତ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ସେଠାକୁ ଯିବେ। ତ ବିଜେପି ବା ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ଗ୍ରାଣ୍ଡ ଏଥର ସେଲିବ୍ରେସନ୍ କରିବା ପାଇଁ। ଯେଉଁଭଳି ଭାବରେ ବିଦେଶ ଗସ୍ତରେ ନରେନ୍ଦ୍ର ମୋଦି ଯାଇଛନ୍ତି, ସେ ଫେରିବା ପରେ ହିଁ ନିଶ୍ଚିତ ଭାବରେ ଏଇ ଓଥ୍ ଟେକିଂ ସେରିମନି ବା ଶପଥ ଗ୍ରହଣ ସମାରୋହ ହେବ। ଏବେ ଆମେ ଆସିବା କି କେଉଁମାନେ ରହିଛନ୍ତି ରେସ୍ରେ। ଯଦି ଆମେ ସେ ରେସ୍ କଥା କହିବା କି ଯେଉଁ ନେତା ବଡ଼ ବଡ଼ ନେତାଙ୍କୁ ହରେଇଥାନ୍ତି, ସେମାନେ ହିଁ ରେସ୍ରେ ଆଗରେ ଥାନ୍ତି। ସେ ରେସ୍ରେ ଯଦି ପ୍ରଥମେ ଆମେ କହିବା, ପରବେଶ ବର୍ମା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଛନ୍ତି ନୂଆଦିଲ୍ଲୀ ଆସନରେ, ତ ସେ ରେସ୍ରେ ରହିଛନ୍ତି। ସେଭଳି ଭାବରେ ଦିଲ୍ଲୀର ବିଜେପି ୟୁନିଟ୍ର ଯେଉଁ ମୁଖିଆ ରହିଛନ୍ତି, ସେ ମଧ୍ୟ ସେଇ ରେସ୍ରେ ରହିଛନ୍ତି। ସତୀଶ ଉପାଧ୍ୟାୟ ରହିଛନ୍ତି, ବିଜେନ୍ଦର ଗୁପ୍ତା, ଆଶିଷ ସୁଦ ଏବଂ ପବନ ଶର୍ମା। ଏବଂ ଆଉ ଗୋଟେ ଚେହେରା ଆସୁଛି ଯିଏକି ଡାର୍କ ହର୍ସ ହୋଇପାରନ୍ତି, ସେ ହେଉଛନ୍ତି ମନଜିନ୍ଦର ସିଂ ସିରସା, ଯିଏକି ଶିଖ ଚେହେରା ରହିଛନ୍ତି, ପଞ୍ଜାବୀ ଚେହେରା ରହିଛନ୍ତି। ଏବଂ ଦିଲ୍ଲୀର ଏବଂ ପଞ୍ଜାବରେ ଆମେ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିର ସେଠି ସରକାର ଅଛି, ଆପଣ ବି ଜାଣିଛନ୍ତି, ଦର୍ଶକ ମଧ୍ୟ ଜାଣିଛନ୍ତି, ପଞ୍ଜାବରେ ମଧ୍ୟ ଏବେ ଭାରତୀୟ ଜନତା ପାର୍ଟି ପଶିବା ପାଇଁ ଚାହୁଁଛି, ସେଠାରେ ମଧ୍ୟ ଜିତିବା ପାଇଁ ଚାହୁଁଛି ଏବଂ 2027ରେ ପଞ୍ଜାବ ନିର୍ବାଚନ ବି ହେବା ପାଇଁ ଯାଉଛି। ତ ଦିଲ୍ଲୀ ରେ ଯେଉଁ ମୁଖ୍ୟମନ୍ତ୍ରୀ ହେବେ, ତାର ଇମ୍ପାକ୍ଟଟା ନିଶ୍ଚିତ ଭାବରେ ଆଗକୁ ପଡ଼ିବା ପାଇଁ ଯାଉଛି। ଏବଂ ମହିଳାଙ୍କ କଥା ଯେଉଁ ଆପଣ କହିଲେ, ସେଥିରେ ନୀଲମ ପହଲୱାନ, ଯିଏ ନଜଫଗଡ଼ ଆସନରୁ ଜିତିଛନ୍ତି, ରେଖା ଗୁପ୍ତା, ପୁନମ ଶର୍ମା ଏବଂ ଶିଖା ରାୟ। ଶିଖା ରାୟ ମଧ୍ୟ ଜଣେ ହେଭିୱେଟ୍ ବା ଜାଏଣ୍ଟ କିଲର କହିପାରିବା, ଯିଏକି ଏକ୍ଜିଷ୍ଟିଂ ଆପ୍ର ସୌରଭ ଭାରଦ୍ୱାଜଙ୍କୁ ହରେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ନେତା ବଡ଼ ନେତାଙ୍କୁ ହରେଇଥାନ୍ତି, ତାଙ୍କର ରେସ୍ ସେ ଅଧିକା ହୋଇଥାନ୍ତି। ଏବଂ ଆପଣ
ସବୁଠୁ ବଡ଼ କଥା ଅଭିଷେକ, ଆପଣ ଯୋଉ କଥା କହିଲେ, ଯୋଉ ଚର୍ଚ୍ଚା ଚାଲିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବାଙ୍କ ନାଁକୁ ନେଇ ଚର୍ଚ୍ଚା, ପୂର୍ବତନ ସଭାପତି ତଥା ବିରୋଧୀ ଦଳ ନେତା ବିଜେନ୍ଦର ଗୁପ୍ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ମହିଳା ବିଧାୟିକା ରେଖା ଗୁପ୍ତାଙ୍କୁ ନେଇକି। ତେବେ ବିଜେପି ପରିଚିତ ମୁହଁକୁ ବାଛିବ ନା କିଛି ସରପ୍ରାଇଜ କାର୍ଡ ଖେଳିବ, ତାହାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି ଅଭିଷେକ। କାହିଁକି ନା ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପଦ ଜଣେ ମହିଳା ବିଧାୟକଙ୍କୁ ଦିଆଯାଏ।
ଯାଇପାରେ, ଏ ପଦ ପୂର୍ବାଞ୍ଚଳରୁ ଆସୁଥିବା ଜଣେ ନେତାଙ୍କୁ ଦିଆଯାଇପାରେ ବୋଲି ମଧ୍ୟ ଅନେକ କହୁଛନ୍ତି। ଏବଂ କୁହାଯାଉଛି କି ଗ୍ରେଟର କୈଳାସ ଆସନରେ ସୌରଭ ଭରଦ୍ୱାଜଙ୍କୁ ପରାସ୍ତ କରିଥିବା ଶିଖା ରାୟ କାଳେ ଏଇ ଦୌଡ଼ରେ ଆଗରେ ଅଛନ୍ତି।
ସ୍ୱାଗତିକା, ଆମେ ଭାରତୀୟ ଜନତା ପାର୍ଟି ସରପ୍ରାଇଜ ଦେବାର ଏକ୍ସପର୍ଟ। ଆମେ ଯଦି ହରିୟାଣା କଥା କହିବା, ୟୁପି କଥା କହିବା, ଛତିଶଗଡ଼, ଓଡ଼ିଶା, ସବୁ ଜାଗାରେ, ରାଜସ୍ଥାନ, ସବୁ ଜାଗାରେ ଆଗେ ଡିସାଇଡ୍ କରାଯିବ। ଆଗେ ଯେତେବେଳେ ଏମଏଲଏ ମାନେ ଜିତିବେ, ସେମାନେ ରୋ କରିକି ବସିବେ। ପ୍ରଥମ ରୋରେ ଯେଉଁମାନେ ବସିଥିବେ ସେମାନଙ୍କ ଭିତରୁ କାହାକୁ କରିବେନି, 3 ନମ୍ବରରୁ ଆଣିକି ଜଣକୁ ମୁଖ୍ୟମନ୍ତ୍ରୀ କରିବାରେ ବିଜେପିର ରେକର୍ଡ ଅଛି। ତ ଏକ୍ସପର୍ଟ ସେ ସରପ୍ରାଇଜ ଦେବା ପାଇଁ। ତ ଆମେ ଯେଉଁ ଆକଳନ କରୁଛେ ତାକୁ ଓଲଟେଇକି ମଧ୍ୟ କାହାକୁ ଗୋଟେ ହର୍ସ ଆମେ କହିପାରିବା ସେ କରିପାରନ୍ତି, ଯିଏକି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଏବେ ଯେଉଁ ଆକଳନ ଅଛି, ଆମେ ଯଦି ଦିଲ୍ଲୀର ପାଖାପାଖି ପଡ଼ୋଶୀ ରାଜ୍ୟ ଦେଖିବା, ଉତ୍ତରପ୍ରଦେଶ କଥା କହିବା ଏବଂ ପଞ୍ଜାବ କଥା କହିବା, ସେଇଠି 2027-28ରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ବିଜେପି ନିଶ୍ଚିତ ଆଗକୁ ଦେଖିକି ପ୍ଲାନିଂ କରିକି ଯେଉଁ କାମଟି କରିବ। ଆପଣ ଯଦି ଆମେ ଅନୁସୂଚିତ ଜାତିଙ୍କ କଥା କହିପାରିବା, ମହିଳାଙ୍କ କଥା କହିପାରିବା, ଶିଖଙ୍କ କଥା କହିପାରିବା, ତ ସବୁ ଇକ୍ୱେସନକୁ ମ୍ୟାନେଜ କରିକି ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ତାଙ୍କର ପ୍ରଭାବଟି ନିଶ୍ଚିତ ଭାବରେ ପଡ଼ୋଶୀ ଯେଉଁ ରାଜ୍ୟ ରହିଛନ୍ତି ଏବଂ ତାହା 29ରେ ମଧ୍ୟ ପଡ଼ିବ। କାରଣ ଦିଲ୍ଲୀ ଦେଶର ରାଜଧାନୀ, ତ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଦେଶ ସାରା ପଡ଼ିବ ଏବଂ ଯେଉଁ ଜାଗାରେ ଅରବିନ୍ଦ କେଜରିୱାଲଙ୍କ ଭଳିଆ ଗୋଟେ ବ୍ରାଣ୍ଡ ପରେ ଯିଏ ଆସିବେ, ନିଶ୍ଚିତ ଭାବରେ ସେ ଇମ୍ପାକ୍ଟ ପଡ଼ିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣାକୁ ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ସରପ୍ରାଇଜ ଦେଇଥାଏ, ଚକିତ କଲା ଭଳି ଡିସିସନ ନେଇଥାଏ। ଦଳ ଅଳ୍ପ ପରିଚିତ ମୁହଁକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ, କିଛି ବି କରିପାରେ। କିଏ ହେଉଛନ୍ତି ଯାହା ପରେ ସାରା ଦେଶର ନଜର ଅଟକିଛି। ଧନ୍ୟବାଦ ଅଭିଷେକ।